ସ୍ତ୍ରୀ ଲୋକଙ୍କର 5 ବର୍ଷ, 10 ବର୍ଷ ବାହାଘର ପରେ ବି ପିଲା ନ ହେଉଥାଏ, ତ ତାଙ୍କର ଦେଖାଯାଏ କି କେବେ କେବେ ଟ୍ୟୁବ୍ ବ୍ଲକ୍ ଅଛି, କେବେ କେବେ ଗ୍ରେଡ୍ 4 ଏଣ୍ଡୋମେଟ୍ରୋସିସ୍ ଅଛି କି ଚକୋଲେଟ୍ ସିଷ୍ଟ ଅଛି କି ସର୍ଭିକ୍ସରେ ହିଁ ଅବଷ୍ଟ୍ରକ୍ସନ୍ ଅଛି। ଏଇଗୁଡ଼ାକ ଦେଖିଲା ପରେ ଆମକୁ ଲାଗେ କି ଆମେ ଯିବା IVF ହିଁ କରିବାକୁ ପଡ଼ିବ ବୋଧେ। ଆମର ମୁଣ୍ଡରେ ଏଇଟା ହିଁ ଆସେ ପେସେଣ୍ଟସ୍ମାନଙ୍କର କି IVF is the last resort. ମୁଁ ଡକ୍ଟର ଅନାମିକା ମିଶ୍ରା, ସିନିୟର ଗାଇନାକୋଲୋଜିଷ୍ଟ, ଅଙ୍କୁରା ହସ୍ପିଟାଲ। ଆଜି ଏଇଟାକୁ ମିଥ୍ ବୋଲିକି କହିକି ମୁଁ କହିବି କି କେମିତି ୟା ଭିତରେ ବି ଗୋଟେ ମଝିରେ ପ୍ରୋସିଡ଼ିଓର ଅଛି, ଯେଉଁଟାକି IVF ଯିବା ଆଗରୁ କି ତା ଏଇଟା କରିହେବ, ପ୍ଲସ୍ ଆମେ ନର୍ମାଲି ବି କନସିଭ୍ କରିପାରିବା ଏଇଟାରେ। ସେଇଟା କ'ଣ ପ୍ରୋସିଡ଼ିଓର ନା ଲାପ୍ରୋସ୍କୋପି କରିକି ଆଜିକାଲି ଦେଖାଯାଇଛି କି ଟ୍ୟୁବ୍ ବ୍ଲକ୍ ଯେଉଁ ଥାଏ ସେଇଟା ଖୋଲି ହେବ। ଯଦି ଟ୍ୟୁବ୍ ବ୍ଲକ୍ଟା ହିଁ ଖାଲି ରିଜନ୍ ଥିବ, ତାହେଲେ ଏଇଟା ଯଦି ଆମେ ଲାପ୍ରୋସ୍କୋପି କିମ୍ବା ହିଷ୍ଟ୍ରୋସ୍କୋପି ଦ୍ୱାରା ଖୋଲିଦେଲୁ, ତାହେଲେ ନର୍ମାଲି ନ୍ୟାଚୁରାଲି କନସିଭ୍ କରିବା ବହୁତ ଇଜି ହେଇଯିବ। IVF ପାଖକୁ ଯିବାକୁ ହିଁ ପଡ଼ିବନି। ଗ୍ରେଡ୍ 4 ଏଣ୍ଡୋମେଟ୍ରୋସିସ୍ ଯଦି ଥିବ କି ଟ୍ୟୁବ୍ ହାଇଡ୍ରୋସାଲପିଙ୍ଗ୍ସ ଥିବ, ଏଇଗୁଡ଼ାକ ପାଇଁ ବି ଲାପ୍ରୋସ୍କୋପି ସର୍ଜରୀ କରିକି ଆଡହେସନ୍ସ, ନର୍ମାଲ ଆନାଟମିକୁ ରିଷ୍ଟୋର କରିବା, ଏଗୁଡ଼ାକ ସବୁ ଲାପ୍ରୋସ୍କୋପି ସର୍ଜରୀ ଦ୍ୱାରା କରିକି ତାପରେ IVF କରିଲେ ବି ତା ପ୍ରୋଗ୍ନୋସିସ୍ଟା ବେଟର୍ ହୁଏ। ସୋ ଲାପ୍ରୋସ୍କୋପି ସର୍ଜରୀ ଆମେ ଭାବିବା କି ଆଜିକାଲି ନୂଆ ଜେନେରେସନ୍ ପାଇଁ ଗୋଟେ ବୁନ୍। ତ ଆମେ ଦେଖିବା କି ଲାପ୍ରୋସ୍କୋପିକ୍ ସର୍ଜରୀ କରିଲେ IVFର ପ୍ରୋଗ୍ନୋସିସ୍ ବି ବେଟର୍ ହୁଏ than open surgery. Adhesiolysis plus normal ଆନାଟମିକୁ ରିଷ୍ଟୋର କରିବା ବି ଲାପ୍ରୋସ୍କୋପିରେ is more easier and better, କାହିଁକି କି ପରବର୍ତ୍ତୀ ଇଏରେ ଯେଉଁ ଆଡହେସନ୍ସ ହୁଏ ସେଗୁଡ଼ାକକୁ ବି ଲାପ୍ରୋସ୍କୋପିକ୍ ସର୍ଜରୀ ପ୍ରିଭେଣ୍ଟ କରେ। ପ୍ଲସ୍ ଏଣ୍ଡୋମେଟ୍ରୋସିସ୍ କ୍ଲିୟରେନ୍ସଟା ବି ଲାପ୍ରୋସ୍କୋପିକ୍ ସର୍ଜରୀରେ ବେଶୀ ଭଲ ହୁଏ। କିମ୍ବା ଆମେ ଯଦି ଦେଖିବା କି କେଉଁ ଫାଇବ୍ରଏଡ଼୍ କିମ୍ବା ଟ୍ୟୁମର୍ ଅଛି ୟୁଟ୍ରସ୍ରେ, ଯେଉଁଟାକି କ୍ୟାଭିଟିକୁ ବ୍ଲକ୍ କରୁଛି କିମ୍ବା କର୍ଣ୍ଣୁ ପାଖରେ, ଅଷ୍ଟିଆ ପାଖରେ ଅଛି, ତ ସେଇଟାକୁ ବି ରିମୁଭ୍ କରିବା ପାଇଁ ଲାପ୍ରୋସ୍କୋପିକ୍ ସର୍ଜରୀ ଅର୍ ହିଷ୍ଟ୍ରୋସ୍କୋପି। ହିଷ୍ଟ୍ରୋସ୍କୋପି ମାନେ ୟୁଟ୍ରସ୍ ଭିତରେ ଆମେ କ୍ୟାମେରା ପୂରେଇକି, ସେ ଭିତରେ ଇନଷ୍ଟ୍ରୁମେଣ୍ଟ ପୂରେଇକି ଆମେ ସେଇ ବାଟରୁ ଟ୍ୟୁମର୍ଟାକୁ ବାହାର କରିଦେବା। ସେଥିପାଇଁ କେଉଁ କାଟିବାକୁ ବି ପଡ଼ିବନି, ୟୁଟ୍ରସ୍ ଉପରେ ବି କିଛି ଦାଗ ପଡ଼ିବନି। ତ these are more advantages than open or scarring the uterus. ତ ସେଇଥିପାଇଁ ଯଦି ପରେ କେହି କନସିଭ୍ ବି କରିଲା, ତାହେଲେ ତା ପ୍ରେଗନେନ୍ସିରେ ବି ଭଲ ଥିବ ୟୁଟ୍ରସ୍ଟା। ଆଉ ଯଦି ନ୍ୟାଚୁରାଲି ବି କନସିଭ୍ ନ କଲା, IVF କରିବାକୁ ଗଲେ ବି ତା ପ୍ରୋଗ୍ନୋସିସ୍ଟା ବେଟର୍ ହୁଏ ଇଫ୍ ଆମେ ଅପରେସନ୍ଟା ଆଗରୁ ଲାପ୍ରୋସ୍କୋପିରେ କରିଥିବା। ଯେଉଁ ପିଲା ନ ହେବା, ଇନଫର୍ଟିଲିଟି, ତାର ଡାଇଗ୍ନୋସିସ୍ ପାଇଁ ବି laparoscopy surgery use, laparoscopic diagnostic evaluation କରାହୁଏ। ଆଉ ତା ଟ୍ରିଟମେଣ୍ଟ ପାଇଁ ବି, ଫର୍ଦର ଟ୍ରିଟମେଣ୍ଟସ୍ ପାଇଁ, ବ୍ଲକେଜ୍ ହଉ, ଟ୍ୟୁମର୍ ହଉ କି ଏଣ୍ଡୋମେଟ୍ରୋସିସ୍ ପାଇଁ ଆନାଟମି ଡିଷ୍ଟର୍ସନ୍ ହଉ କି painful nodule in the POD ହଉ, ଏଇଗୁଡ଼ାକକୁ ରିମୁଭ୍ କରିବା ପାଇଁ ବି ଲାପ୍ରୋସ୍କୋପିକ୍ ସର୍ଜରୀ ବହୁତ ସାହାଯ୍ୟ କରେ। ଏବଂ IVF କରିବା ଆଗରୁ ତାକୁ ଭଲରେ କ୍ୟାଭିଟି ଇଭାଲୁଏସନ୍ କରିବାକୁ ବି ଲାପ୍ରୋସ୍କୋପିକ୍ ସର୍ଜରୀ ଆଉ ହିଷ୍ଟ୍ରୋସ୍କୋପିକ୍ ସର୍ଜରୀ ଆଡଭାଣ୍ଟେଜ୍ ହୁଏ। Include that for the diagnosis and also for the treatment of infertility we can use laparoscopic surgery, and it enhances the prognosis of infertility treatment and also for natural conception, also for IVF conception.